ଗୌରବ ଶର୍ମା, ସାଧାରଣ ସମ୍ପାଦକ, ଓଡ଼ିଶା ଷ୍ଟେଟ ସିଲେକ୍ସନ ବୋର୍ଡ ଲେକ୍ଚର ଆସୋସିଏସନର। ମୋହନ ମାଝୀ ସରକାର ଆସିଲା ପରେ ଆମର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଆମେ ଆମ ଦାବି ଉପସ୍ଥାପନ କରିଛୁ। ତାଙ୍କ ସାଙ୍ଗରେ କିଛି ସମୟରେ ଆମର ଏ ବିଷୟରେ କଥାବାର୍ତ୍ତା, ଡିସ୍କସନ ମଧ୍ୟ ହେଇଛି। ତେଣୁ ଆମର ଏଇ ମୋହନ ମାଝୀ ସରକାର ପାଖରୁ ବହୁତ ଆମର ଆଶା ଅଛି। ପୂର୍ବ ସରକାର ଆମକୁ ପ୍ରତିଶ୍ରୁତି ଦେଇକି ନିରାଶା କରିଥିଲା, କିନ୍ତୁ ଆମେ ଏଇ ଆମର ମୋହନ ମାଝୀ ସରକାର ପାଖରୁ ଆମର ବହୁତ ଆଶା ଅଛି। ଆମ ଦାବି ତାଙ୍କ ପାଖକୁ ପହଞ୍ଚିଛି। ଆମର ସେକ୍ରେଟାରୀ ଅଛନ୍ତି, ସେ ଆମର ସେକ୍ରେଟାରୀ ପାଖକୁ ବି ଆମ ଦାବି ପହଞ୍ଚିଛି, ମନ୍ତ୍ରୀ ପାଖକୁ ଦାବି ପହଞ୍ଚିଛି। ତାଙ୍କ ସାଙ୍ଗରେ ଆମର ଡିସ୍କସନ ମଧ୍ୟ କିଛି ଲେଭେଲରେ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଦାବିଟା ପୁରାପୁରି ଭାବରେ କୌଣସି ପଲିସି ବେସିସରେ କି ଲିଗାଲ ବେସିସରେ ପୂରଣ କରାଯାଇ ନାହିଁ। ତେଣୁ ଆଜି ଆମେ ଏଇଠି ଏକତ୍ରିତ ହେଇଛୁ ଆମ ଦାବିଟା ସରକାର ପାଖକୁ ଶୁଣାଇବା ପାଇଁ, ଆମର କଷ୍ଟଟା, ଆମର ଅସୁବିଧା ସରକାରକୁ ଜଣାଇବା ପାଇଁ। ଆଉ ସରକାର ପାଖକୁ ଆମ ଆଶା ଯେ ଆମର ଗ୍ରେଡ ପେ ସଂଶୋଧନ ଏଇଟା ଏଇଠି ମୁଁ କହି ରଖିବି ଯେ ଆମେ ଏଠି କୌଣସି ପ୍ରକାରର ବୃଦ୍ଧି ପାଇଁ ଡିମାଣ୍ଡ କରୁନାହୁଁ। ତାପରେ ଆମେ ହଉଛୁ ଏଲିଜିବଲ 6000 ଗ୍ରେଡ ପେ ପାଇଁ। ତେଣୁ ଆମର ଏଇ ତ୍ରୁଟିଟାକୁ ସରକାର ଠିକ କରନ୍ତୁ। ଆଶା ଯେ ଆଜି ଆମର ଏଇ ସଂଗଠନ କାର୍ଯ୍ୟ ଦେଖିକି ସରକାର ନିଶ୍ଚିତ ଭାବରେ ଆ ବିଷୟରେ କିଛି ପଦକ୍ଷେପ ନେବେ।
ମୁଁ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ଡିପାର୍ଟମେଣ୍ଟ ଅଫ ଇଂଲିଶ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଆମେ ଆସିଛୁ। ଆମେ 2016 ମସିହାରେ ସରକାରଙ୍କର ଯେଉଁ SSB recruit ହେଇଥିଲା, ଆମେ ସେଇ ଥ୍ରୁରେ ଆସିଥିଲୁ ଏବଂ ସରକାରୀ ବ୍ୟବସ୍ଥା ଅନୁସାରେ ଆମେ ପରୀକ୍ଷା ରିଟିନ୍ ଏବଂ ଭାଇବା, କ୍ୟାରିୟର ମାର୍କିଂ ଦେଇକି ଆମେ କ୍ୱାଲିଫାଇ ହେଇଥିଲୁ। କିନ୍ତୁ ଆମକୁ ସରକାରୀ ଭାବରେ ଗ୍ରହଣ କରାଯାଉ ନାହିଁ। ଆମର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ଯେହେତୁ ରିକ୍ରୁଟମେଣ୍ଟ ହେଇଛି, ଆମକୁ 4600 ଗ୍ରେଡ୍ ପେ ବର୍ତ୍ତମାନ ସୁଦ୍ଧା ଦିଆଯାଉଛି, ଯାହାର ସଂଶୋଧନ ଆମେ ଚାହୁଁଛୁ। ଏବଂ ଯେହେତୁ ଆମେ ସରକାରଙ୍କ ଦ୍ୱାରା ହିଁ କ୍ୱାଲିଫାଇଡ ହେଇକି ଆସିଛୁ, ତେଣୁ ଆମେ ଚାହୁଁଛୁ ଯେ ସରକାରୀ ଭାବରେ ଆମକୁ ଗ୍ରହଣ କରାଯାଉ ଏବଂ ଯାହା OPSC ଦଉଛି, 6000 ଗ୍ରେଡ୍ ପେ ଆମକୁ ଦିଆଯାଉ। ଏବଂ 16 ବ୍ୟାଚର ଆମର ପ୍ରମୋସନ ମଧ୍ୟ ବର୍ଷେ ହୋଇଗଲାଣି ସ୍ଥଗିତ ରହିଛି। ଆମେ ଚାହୁଁଛୁ ଖୁବ ଶୀଘ୍ର ତାହାକୁ କାର୍ଯ୍ୟକାରୀ କରାଯାଉ। ଏବଂ ଆମେ ଅନୁରୋଧ କରିବୁ ଯେ ଆମକୁ ଯୋଉ କମ୍ପ୍ଲେକ୍ସିଟି ଦେଇକି ଗତି କରିବାକୁ ପଡୁଛି, ସରକାରୀ ହୋଇ ମଧ୍ୟ ବେସରକାରୀ ଭାବରେ ଆମେ ନିଜକୁ ଟିକେ ଇନଫେରିୟର ଭାବୁଛୁ, ତାକୁ ଦୂର କରା।
ନମସ୍କାର, ମୁଁ ଜିତେନ୍ଦ୍ର କୁମାର ସାହୁ, ଅତୀତରେ 2025ରେ ଯେଉଁ ଓସଲା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ସଭାପତି ପ୍ରାର୍ଥୀ। Today we have gathered here at Lower PMG Bhubaneswar under the banner of SSB, State Selection Board Lecturers Association, for a peaceful demonstrations. ଦେଖନ୍ତୁ, ଆମର ଦାବି ଗୁଡ଼ିକ ଅତ୍ୟନ୍ତ ସରଳ ଏବଂ ନ୍ୟାୟସଙ୍ଗତ। ପ୍ରଥମତଃ ଆମର ଯେଉଁ ଗ୍ରେଡ୍ ପେ 4600ରୁ 6000 ସଂଶୋଧନ। ଦ୍ୱିତୀୟତଃ ଆମର ଯେଉଁ ପଦବୀ ଲେକ୍ଚରରୁ ଆସିଷ୍ଟାଣ୍ଟ ପ୍ରଫେସରରେ ପରିବର୍ତ୍ତନ। ତୃତୀୟତଃ ଆମକୁ ଗଭର୍ଣ୍ଣମେଣ୍ଟ କର୍ମଚାରୀ ହିସାବରେ ମାନ୍ୟତା ସହିତ ସମସ୍ତ କ୍ୟାରିୟର ଏବଂ ପେନସନାଲ ବେନିଫିଟ୍ସର ସମାନତା।